ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଦରମା ବୃଦ୍ଧି ହେବାର କିଛି ବଡ଼ କଥା ନୁହଁ, ବଢ଼ିବା କଥା। ଆଉ ଯେହେତୁ ସେମାନେ ମଧ୍ୟ ବିଭିନ୍ନ ଲୋକଙ୍କ ସେବାରେ ରହନ୍ତି, ତାଙ୍କର ଗସ୍ତ ଖର୍ଚ୍ଚର ଯେତେ ବି ଦିଆହେବ ସରକାରୀ ସ୍ତରରେ, ତାଠୁ ଆଉ ଢେର ଖର୍ଚ୍ଚ ହେଉଛି, ଯାହା ଦେଖିଲେ ଜଣାପଡ଼େ, ସେମାନଙ୍କର କାର୍ଯ୍ୟକଳାପକୁ ଦେଖା ଜଣାପଡ଼େ। ଜଣେ ଜଣେ ବିଧାୟକ ନିଜ ନିଜ ଅଞ୍ଚଳରେ, ବିଧାନସଭା କ୍ଷେତ୍ରରେ ସେମାନେ ସାମାଜିକ କାର୍ଯ୍ୟକ୍ରମ ସହିତ ସରକାରୀ କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବହୁତ ସମୟ ଦିଅନ୍ତି, ଯେଉଁ ଫଳରେ ସେମାନେ ଗାଡ଼ିରେ ଯିବା ଆସିବା କରିବାକୁ ପଡ଼େ। ତା ସହିତ ଏଭଳି ଖର୍ଚ୍ଚ ଅଛି ଯେଉଁଟା ସରକାରୀ ସ୍ୱୀକୃତ ନୁହଁ, କିନ୍ତୁ ବିଧାୟକଙ୍କୁ ପଡ଼େ ବାଧ୍ୟ ସେଇଟା। ଆଉ କିଛି ଅଛି ଖର୍ଚ୍ଚ ଅଛି ଯେଉଁଟା ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଖର୍ଚ୍ଚ କରିବାକୁ ପଡ଼େ ବିଧାୟକଙ୍କୁ। ଏସବୁକୁ ଦୃଷ୍ଟିରେ ରଖି ସେମାନଙ୍କର ସିଟିଂ ଆଲାଉନ୍ସ, ବ୍ୟକ୍ତିଗତ ଭତ୍ତା, ବାସଗୃହ ଭତ୍ତା ଏବଂ ଏ ମେଡ଼ିକାଲ ଖର୍ଚ୍ଚ ଆଦି ସବୁ ବଢ଼ିବାର ଜଷ୍ଟିଫିକେସନ ରହିଛି, କାହିଁକିନା ଦୀର୍ଘ ଦିନରୁ ମଧ୍ୟ ଏହା ଦାବି ହେଇ ଆସୁଥିଲା ଆଉ ବଢ଼ିବା କଥା ମଧ୍ୟ।
ଏକ ଦରମା ବୃଦ୍ଧି କିନ୍ତୁ ସାଧାରଣ ସାର୍ ଗୋଟେ ସମାଲୋଚନା କରାଯାଉଛି, ଏ ନେଇ କଣ କହିବେ?
ସାଧାରଣ ଆକାରରେ ସମାଲୋଚନା କରାଯିବ, ଲୋକେ ସମସ୍ତ କଥା ଜାଣିପାରନ୍ତି ନାହିଁ, ସବୁ ଲୋକ ସବୁ ବିଷୟରେ ଜାଣିପାରନ୍ତି ନାହିଁ, ବୁଝିଲେ କି? ଆଜି ଦିନରେ ମଧ୍ୟ ଯେଉଁ ବିଧାୟକ ସଚୋଟ ଆଉ ସେ କଳା ଟଙ୍କା ଇଏ ତା ପାଖରେ ନାହିଁ, ଯେତିକି ଦରମା ବୃଦ୍ଧି ହେଇଛି, ଯେତିକି ଭତ୍ତା ବୃଦ୍ଧି ହେଇଛି ତଥା ଆନୁଷଙ୍ଗିକ ଖର୍ଚ୍ଚ ବୃଦ୍ଧି ହେଇଛି, ସେଇଟା ଯେ ଯଥେଷ୍ଟ ଆଉ ସେଥିରୁ ସିଏ ବଳକା ହେଇଯିବ ଏହା ମୁଁ ଭାବିପାରୁନାହିଁ। କାହିଁକିନା ଆମେ ବି ବିଭିନ୍ନ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଆମେ ବି ବହୁତ ପାଖରୁ, ଜଣେ ସାମ୍ବାଦିକ ଭାବରେ ଆମେ ବି ଅଧିକ ଅତି ପାଖରୁ ଦେଖୁଛୁ, ଆଉ ସବୁ କ୍ଷେତ୍ରରେ ଖର୍ଚ୍ଚ ବଢ଼ିଛି। ଦେଖନ୍ତୁ, ସାଧାରଣ ଚତୁର୍ଥ ଶ୍ରେଣୀ କର୍ମଚାରୀଟେ ମଧ୍ୟ ଯେଉଁ ଖର୍ଚ୍ଚ କରୁଛି, ଯେତିକି ଟଙ୍କାରେ ଚଳୁଛି, ତାକୁ ବି ସେଇଟା ହ୍ୟାଣ୍ଡ ଟୁ ମାଉଥ ହୁଏ। କିନ୍ତୁ ବିଧାୟକମାନଙ୍କ ବହୁତ ପ୍ରିଭିଲେଜ ଗୁଡ଼ାକ ଯେଉଁ ରହିଥାଏ, ଲୋକଙ୍କର ଆଶା ଥାଏ ଯେ ସେମାନଙ୍କୁ ଅନ୍ୟ ସୂତ୍ରରୁ ବହୁତ ଟଙ୍କା ସେମାନେ ଆମଦାନୀ ପାଉଛନ୍ତି, ସେଥିପାଇଁ ସେମାନଙ୍କୁ କି ଦରମାର କାହିଁକି ବଢ଼ିବ? ନାଇଁ ନା, ଦରମା ବଢ଼ୁ, ଦରମା ବଢ଼ିଲେ ଆମେ ସେମାନେ ଯଦି ଯେଉଁ କଳା ଟଙ୍କା ଆୟ କରୁଛନ୍ତି କିମ୍ବା ଅନୈତିକ ଆୟ କରୁଛନ୍ତି, ଆମେ ସେଭଳି କାର୍ଯ୍ୟକଳାପ କଲେ ଆମେ ସେମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବା। ତ ମୁଁ ମୋ ମତରେ ବିଧାୟକଙ୍କ, ମନ୍ତ୍ରୀଙ୍କର ଦରମା ବୃଦ୍ଧି, ବୈଠକ ଖର୍ଚ୍ଚ ବୃଦ୍ଧି, ଏହାକୁ ମୁଁ ସମର୍ଥନ ଜଣାଉଛି।
ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ବିଧାୟକଙ୍କ ଦରମା, ସେମାନଙ୍କର ଭତ୍ତା, ସେମାନଙ୍କର ମେଡିକାଲ ପାଇଁ ଖର୍ଚ୍ଚ, ସେମାନଙ୍କର ଟେଲିଫୋନ ପାଇଁ ଖର୍ଚ୍ଚ, ୟା ପରେ ଯୋଉ କମିଟି ଦରମା ବୃଦ୍ଧି କଥା କହୁଛନ୍ତି, ଏହା ଦ୍ୱାରା ବିଧାୟକ ମାନେ ଏଥର ସେବା ଭଲ ଭାବରେ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆପଣଙ୍କୁ ଆମେ ସେମାନଙ୍କୁ ଆମେ ସେମାନେ ଭଲ କରି ତାଙ୍କର ଖର୍ଚ୍ଚ କରିବେ, ଯେଉଁଟା as per the need ଯେଉଁ କିମ୍ବା ଯେଉଁଟା ଆକ୍ଚୁଆଲି ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚଟା ଯଦି ସରକାର ବହନ କରିଦେବ, ତାହେଲେ ସେମାନେ କାହିଁକି ଆଉ ଅନୈତିକ ଆଳରେ ଟଙ୍କା ଆଦାୟ କରିବେ? ଆଉ ସେମାନଙ୍କୁ ବି ଆମେ ଉତ୍ତରଦାୟୀ କରିବା ଯେ ପବ୍ଲିକ ପାଇଁ ସେମାନେ ଭୋଟ ପାଇକି ଯାଇଛନ୍ତି, ସାଧାରଣ ଲୋକଙ୍କର କଥା ମଧ୍ୟ ଚିନ୍ତା କରନ୍ତୁ। ଯେଉଁମାନେ ରାଜରାସ୍ତାରେ, ଯେଉଁ ଶିକ୍ଷକମାନେ ଦରମା ନ ପାଇକି ଅତି କମ ଦରମାରେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର କଥା ମଧ୍ୟ ସେମାନେ ବୁଝନ୍ତୁ। ନିଜ କଥା ତ ନିଜେ ବିଧାନସଭାରେ କହିକିରି ଦରମା ବଢ଼େଇକିରି ନେଇଗଲେ, ଯେଉଁମାନେ ରାଜରାସ୍ତାରେ ଅଛନ୍ତି ଆଉ ଦୀର୍ଘ ବର୍ଷ ବର୍ଷ ଧରିକି ଆନ୍ଦୋଳନରତ ଅଛନ୍ତି, ସେମାନଙ୍କର କଥା ମଧ୍ୟ ସେମାନେ ଚିନ୍ତା କରନ୍ତୁ। ଜଣେ ଶ୍ରମିକର କଥା ମଧ୍ୟ ଚିନ୍ତା କରନ୍ତୁ। ତାପରେ ଏଇ କଥା ବି ଚିନ୍ତା କରନ୍ତୁ, ଯେଉଁମାନେ ଦାଦନ ପାଇଁ ଭିଟାମାଟି ଛାଡ଼ୁଛନ୍ତି, ପେଟ ପାଇଁ ଯେଉଁ ଦୁଇ ମୁଠା ଅନ୍ନ ସେମାନେ ପ୍ରତିଦିନ ଆର୍ନ କରିପାରୁନାହାନ୍ତି, ସେମାନଙ୍କ କଥା ମଧ୍ୟ ସେମାନେ ଚିନ୍ତା କରନ୍ତୁ। ଏସବୁ ଚିନ୍ତା କରିବାର ସମୟ ଆସିଛି। ଠିକ୍ ଅଛି, ଆଜି ତାଙ୍କର ଦାବି, ସେମାନେ ନିଜେ ନିଜେ ଆଇନ ତିଆରି କରୁଛନ୍ତି, ନିଜେ ଦରମା ବୃଦ୍ଧି କରୁଛନ୍ତି, ସେଇଟା ଯଦି କାର୍ଯ୍ୟକାରୀ ହେଇଗଲା, ସେମାନେ ସାଧାରଣ ମଣିଷ ପାଇଁ, ସାଧାରଣ ଲୋକଙ୍କ ପାଇଁ, last man of the society ପାଇଁ ସେମାନେ ଆଜି ଚିନ୍ତା କରିବାର ବେଳ ଆସିଛି, ସେୟା ଆମେ କହିପାରିବା।
ସାର୍, ବିଧାନସଭାରେ ସର୍ବସମ୍ମତିକ୍ରମେ ବିଲ୍ଟି ଗୃହୀତ ହୋଇଛି ଏବଂ କାର୍ଯ୍ୟ ଯୋଉ ପରାମର୍ଶଦାତା କମିଟି ଅଛି ସେ ଆଲୋଚନା ପାଇଁ ଯାଇଛି ଏବଂ ଗୃହୀତ ବିଲ୍ଟି ଯଦି ଠିକ ହେଇଯାଏ, ତାହେଲେ ବିଧାୟକଙ୍କୁ ସାର୍ ଟୋଟାଲ କେତେ ଟଙ୍କା ଦରମା ମିଳିବ?
ନାଇଁ, ସବୁ ତାଙ୍କର ଖର୍ଚ୍ଚ ହେଇକି ତ ତାଙ୍କର ଦରମା ତ ବହୁତ ଗୁଡ଼ାଏ ବଢ଼ିଗଲା।